ସବୁ ସରିଗଲା।
ଆରେ କଣ ହେଇଛି?
ଆମ ଚିନୁଟା ଏତେ ତଳକୁ ଖସିଗଲା।
ଆଁ?
ଆରେ କଣ ହେଇଛି କଥାଟା ତ ଆଗ କୁହ।
ଏ କଣ କରିବି, ମୁଁ କଣ କରିବି?
ଆରେ କଣ ଏମିତି ବାଇଆଙ୍କ ପରି ହଉଛ? କଥାଟା ଆଗ କହୁନ କଣ ହେଇଛି?
ଏ କହ ଚିନୁ, କଣ କରୁଛି?
ଭାଇ ବୋଉକୁ ଧରି ଘରକୁ ଆସୁଛି।
ତମେ ଏଇ କଥା ପାଇଁ ଏମିତି ଛାନିଆ ହେଇ ପଡୁଛ? ଆଜିକାଲି ଯୁଗର ପୁଅ ଝିଅ ମାନେ ନିଜ ପସନ୍ଦର ବାହା ହଉଛନ୍ତି। ମୋ ଦିଅଟା ସେ ନିଜ ପସନ୍ଦର ବାହା ହେଇଥିବ, ଏଇଟା କୋଉ ନୂଆ କଥା ଯେ?
ଆଲୋ ଏ, କାହାକୁ ବାହା ହେଇଛି ସେ କଥା ଶୁଣିଲେ ଆକାଶ ତୋ ମୁଣ୍ଡ ଉପରେ ଛିଣ୍ଡି ପଡିବ, ତୋ ପାଦ ତଳୁ ମାଟିଟା ଉଭେଇ ଯିବ।
କଣ? ଆଉ କାହାକୁ ବାହା ହେଇଛି କହିବଟି ମୋ ଦିଅର ଯାଇ? କଣ ହେଇଛି, କାହାକୁ ବାହା ହେଇଛି କହୁନ କଣ ପାଇଁ? କାହାକୁ ବାହା ହେଇପଡ଼ିଲା ମୋ ଦିଅର ଯାଇ ସେଠି?
ପଣ୍ଡା ସାନ୍ତଙ୍କ ଝିଅକୁ।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି। ଏ ଚଳତା ଯା, ଦାଣ୍ଡରୁ ଦାଣ୍ଡରୁ ତାଙ୍କୁ ବିଦା କରିଦେ, ସେ ଘର ଭିତରକୁ ପଶି ପାରିବନି।
ବାପା, କାହିଁକି ଘରକୁ ପଶି ପାରିବେନି? ଭଲ ପାଇ ବାହା ହବା ପାପ ନା ଅପରାଧ? ଏଇ ତମେ ଗଲ ଦାଣ୍ଡ ତ ଆମର ଠିଆ ହେଇତ, ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ିକି ନେଇକି ଆସୁଛି।
ଆଲୋ ତୋ ମୁଣ୍ଡ ଠିକ ଅଛି ତ? କାହିଁକି କଥାଟାକୁ ହାଲୁକା ନଉଛ? ଆଁ? ଆମେ ଅଜାତିଆ ଅଛୁଆ ମଣିଷ, ଆମ ଛାଇ ଛୁଇଁଲେ ସେମାନଙ୍କ ପିଣ୍ଡ ମାରା ହେଇଯାଏ, ନ ଗାଧୋଇଲେ ଘର ଭିତରକୁ ଯାଇପାରନ୍ତିନି। ଆମକୁ ଦିଅ ଦେଉଳ ମନା, ଭାଗବତ ବସେ ମନା। ସର୍ବନାଶ କରିଦେଲା, ମସ୍ତ ବଡ ଭୁଲ କରିଦେଲା ସେ।
ଆରେ ଅନେଇଲ, ଗୋଟେ ହାତରେ କେବେ ତାଳି ବଜେନି। ପଣ୍ଡା ସାନ୍ତଙ୍କ ଝିଅ ଚିନୁ ପରସ୍ପର କଥା ହେଇ ନିଷ୍ପତ୍ତି ନେଇଥିବେ। ଆରେ ଏମିତି ଅସୁବିଧା କଣ ଅଛି ଯେ?
ଏ ମା, ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ପାପ ହବ।
ବାପା ଏଇ ଆସିଗଲେ ସେମାନେ।
ତମେ କାହିଁକି ଛାନିଆ ହେଇ ପଡୁଛ? ଆରେ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରେ ନବା, ତାପରେ କଣ ବସିକି ଚିନ୍ତା କରିବା ଆଉ କଣ?
ତମେ ତ ବୁଝୁନ କାହିଁକି? ପଣ୍ଡା ସାଆନ୍ତ ଆମ ଚିନୁକୁ କେବେ ଜ୍ୱାଇଁ ଭାବରେ ଗ୍ରହଣ କରିବେ?
ଏ ସେ ନ କରନ୍ତୁ, ଆମ ପୁଅ ବୋହୂ ଆମ ଘର ଭିତରେ ରହିବା, କିଛି ଅସୁବିଧା ନାହିଁ, ସବୁ ଠିକ ହେଇଯିବ। ମୁଁ ଯାଉଛି ବନ୍ଦାପନା ଥାଳିଟା ସଜାଡ଼ିକି ନେଇକି ଆସୁଛି।
ଠିଆ ବୋହୂ। ମୁଁ ଅଜାତି ଅଛୁଆଁ ଛୋଟ ଜାତି ହେଲେ ବି ମୋ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ।
ଗୀତା, ବାପା, ଭାଇ ଆଉ ନୂଆ ବୋଉଙ୍କୁ ପ୍ରଣାମ କର, ଯା।
ରୁହ ମା, ଆମକୁ ପ୍ରଣାମ କରିବା ଆଗରୁ ଆଗେ ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏକଥା ତମେ ତମ ବାପାଙ୍କୁ ପଚାରିଥିଲ?
ନା।
ଆମ ଜାତି ବିଷୟରେ ସବୁ କିଛି ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ଆମ ଘରର ବୋହୂ ହେଲେ ସବୁଦିନ ପାଇଁ ତମ ଘର ତମ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢ଼େଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ ମୋ ପାଇଁ କିଛି ନାହିଁ।
ଏ ଘରର ବୋହୂ ହେଲେ ତମକୁ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକିବାକୁ ପଡିବ, ପୁନେଇ ପରବରେ ଘର ଘର ବୁଲି ପିଠାପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀର ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ମୋ ପାଇଁ ମୋ ଶାଶୁଘର ମାଟି ବୈକୁଣ୍ଠ।
ଏ ଘରେ ପାଦ ଦେଲେ ତମେ ହବ ଗୋଛେଇତ ଘରର କୁଳ ବୋହୂ।
ନା, ଏ କେଶବ ବଡ ପଣ୍ଡାର ଝିଅ ଗୋଛାଇତ ଘରେ ବୋହୂ ହବ, ଏତେ ସାହସ ତମମାନଙ୍କର? ମୋର ସରଳା ନିରୀହା ଝିଅଟାକୁ ଶିଖେଇ ବୁଝେଇ ଫସାଇ ଦେଲ।
ସାନ୍ତେ, ଚିନୁ ଆଉ ଗୀତାମା ପରସ୍ପର ଭଲ ପାଇ ବାହାଇଛନ୍ତି। ବାପା ବି ଗୀତାମାକୁ ସବୁ କଥା ପଚାରିଥିଲେ, ଗୀତାମା ସବୁ କଥା ରାଜି ଅଛନ୍ତି।
ମୋ ଝିଅ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରାଇଲ?
ନାଇଁ ନାଇଁ ସାନ୍ତେ, ଆମେ କିଛି ବାଧ୍ୟ କରିନୁ।
କଣ ଅଛି ତମର? ନା ଜାତିପତି ନା ପରିଚୟ। କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଘର ଝିଅ ଜମି ବାଡି ଯାହା ସବୁ ଥିଲା ଯେ ସବୁ ମୋ ପାଖରେ ବନ୍ଧା ପକେଇ ଦେଇଛ। ଆରେ ମୂଳ ତ ଛାଡ, ସୁଧ ବି ସାତ ଜନ୍ମ ଯାଏ ଶୁଝି ପାରିବନି। ଓ ବୁଝିଲି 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 ବୁଝିଲି, ମୋ ଝିଅକୁ ଶିଖେଇ ବୁଝେଇ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ଛାତି ପୁରାଇ କହିବ, ଏଇ ଦେଖ ରେ, ଆମେ କେଶବ ପଣ୍ଡାର ଝିଅକୁ ବୋହୂ କରି ଆଣିଛୁ। ତମ ଅଛୁଆ ନାଁଟା ଲିଭିଯିବ, ମୋ ଟଙ୍କା ଆଉ ତମେ ଶୋଧିବନି।
ନାଇଁ ସାନ୍ତେ, ଏତେ ବଡ ସାହସ କଣ ଆମେ କରିପାରିବୁ? ମାଟି କଣ ଆକାଶକୁ ଛୁଇଁ ପାରିବ? ପୋଖରୀ ଯାଇ ସମୁଦ୍ର ମିଶି ପାରିବ? ଅଜାତିଆ ଗୋଛେଇ ତ କଣ ମଣିଷ ଆମେ ସାରା ଜୀବନ ସେମିତି ଅଛୁଆ ହେଇ ରହିବୁ।
ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଇଚ୍ଛାବତୀ ଖରସ୍ରୋତା ନଦୀ ପରି ବହି ଯାଆନ୍ତି ପ୍ରେମର ସାଗରେ ମିଶିବା ପାଇଁ। ଚିନୁ ଗୀତା ଆଦି ପରସ୍ପର ପ୍ରେମ କରିସାରିଛନ୍ତି, ତାଙ୍କ ନିଷ୍ପତ୍ତିଟା ମାନି ନେବା ଉଚିତ ସାନ୍ତେ।
ତାମାନେ ତମେ ତୁମ ସମସ୍ତଙ୍କ ଇଚ୍ଛା ମୋ ଝିଅ ଗୋଛେଇ ଘର ବୋହୂ କୋଳା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ବିକିବ। ପୁନେଇ ପରବରେ କାନି।
ପିଠା ମାଗିବ, ଆଉ ତମର ଏ ଅପରିଷ୍କାର ଗୋଡ଼ରେ ତେଲ ମାଲିସ କରିବ।
ଲାଜ ଲାଗିବନି ସାନ୍ତେ? କୂଳ ବେଉସା କରିବା ଆମ ଧର୍ମ, ଶାଶୁ ଶ୍ୱଶୁର ସେବା କରିବା ବୋହୂର କର୍ତ୍ତବ୍ୟ, ସ୍ୱାମୀ ଗୋତ୍ରୀ ହେଇ ପତି ଧର୍ମ ପାଳନ କରିବା ପତିବ୍ରତା।
ଆଲୋ, ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? ମତେ ଚୁପ୍ ରହିବାକୁ କହୁଛ, କଣ ପାଇଁ ଚୁପ୍ ରହିବି? ଆମ ଛୋଟ ଜାତି ଅଛୁଆ ମଣିଷ ବୋଲି ଆମର ମଣିଷ ନୁହଁ, ଆମର ମାନ ଇଜ୍ଜତ କିଛି ନାହିଁ।
ତମର ଇଜ୍ଜତ ଅଛି, ଆଉ ଏ କେଶବ ବଡ଼ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଚ୍ଛେତ ଘରର ବୋହୂ ହବ, କେଶବ ବଡ଼ ପଣ୍ଡା ଇଜ୍ଜତର ବାନା ଫର ଫର ହେଇ ଉଡ଼ିବ। ଇଚ୍ଛା ହଉଛି ତମ ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଅନ୍ତି। ହଁ ଗୀତା, ମୁଁ କେବଳ ତୋ ମୁହଁରୁ ଶୁଣିବାକୁ ଚାହେଁ, ତୁ କେଶବ ବଡ଼ ପଣ୍ଡାର ଝିଅ ହେଇ ଏ ଘରୁ ବାହାରି ଯିବୁ ନା ଦିନା ଗୋଚ୍ଛେତର ବୋହୂ ହେଇ ଏ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କେହି ନିଷ୍ପତ୍ତି ନେବି? କୁହ ଚିନ୍ମୟ, ମୁଁ କଣ କରିବି? ମୋ ବାପାଙ୍କ ହାତ ଧରି ଚାଲିଯିବି ନା ମୁଁ ଏ ଘରେ ବୋହୂ ହେଇ ରହିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାह, ଏତେ ଶୀଘ୍ର ବଦଳେଇ ଗଲ, ଏତେ ଶୀଘ୍ର ତମେ ତମ ନିଷ୍ପତ୍ତିଟା ଜଣେଇ ଦେଲ।
ତମେ ଘରେ ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତାଙ୍କ ମାନ ସମ୍ମାନ ନିଲାମ ହେଇଯିବ, ତମ ବାପା ମୁଣ୍ଡ ଟେକି ବାଟ ଯାଇପାରିବେନି। ବରଂ ଭଲ ହବ ସେ ସିନ୍ଦୁରକୁ ତମେ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ପେଟରେ ବଢୁଥିବା ଛୁଆ?
କଣ କହିଲୁ? କଣ କହିଲୁ ଗୀତା? ତୋ ପେଟରେ ଛୁଆ?
ହଁ ବାପା, ମୁଁ ଚିନ୍ମୟ ରକ୍ତକୁ ଦେହରେ ଧରି ମୁଁ ମା ହବାକୁ ଯାଉଛି।
କଣ କହିଲୁ? ଅଳକ୍ଷଣୀ ଚରିତ୍ରହୀନା, ଗୋଟିଏ ଅଛୁଆ ଅଜାତି ରକ୍ତକୁ ପେଟରେ ଧରି ତୁ ମା ହବୁ, ଆରେ ମୋର ମାନ ମହୋତ୍ସବ ମାଟିରେ ମିଶେଇବୁ, ବଂଶ ବୁନିଆଦର ଇଜ୍ଜତକୁ ନିଲାମ କରିବୁ। ଆରେ ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଣି ଆଉ ରହିବନି।
ବାପା,
ଛାଡ଼ିବିନି, ଛାଡ଼ିବିନି ତୋତେ।
ସାନ୍ତେ, ନାଇଁ ସାନ୍ତେ, ମାରନ୍ତୁନି ସାନ୍ତେ, ଗୀତା ବାହାକୁ ମାରନ୍ତୁ ସାନ୍ତେ, କଣ କରୁଛନ୍ତି ସାନ୍ତେ?
ଆଜି ମାରୁ ମାରୁ ମାରିଦେବି, ମାରିଦେବି ଆଜି ମୁଁ ତୋତେ।
ସାନ୍ତେ,
ନାଇଁ ନାଇଁ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୁଅର। ମୋ ପୁଅ ପାଇଁ ଗୀତା ମାଙ୍କ ଦେହରେ ଆଜି କଳଙ୍କ ଲାଗିଛି।
କୁହ ଚିନ୍ମୟ, ମୁଁ କଣ କରିବି? କୁହ ଚିନ୍ମୟ, ମୁଁ କଣ କରିବି?
ଅପରେସନ କରିଦିଅ।
ବେଇମାନ, ବିଶ୍ୱାସଘାତକ। କଣ କହିଲୁ? ଗୀତା ମା ତାଙ୍କ ପେଟର ପିଲାଟାକୁ ନଷ୍ଟ କରିଦେବେ, ଗୋଟେ ଝିଅର ଜୀବନ ନଷ୍ଟ କରି କହୁଛୁ ତାକୁ। ତତେ ଆଜି ମାରୁ ମାରୁ ମାରିଦେବି,
ମାରିଦେ, ମାରିଦେ ସେଇଟାକୁ, ପିଟି ପିଟି ମାରିଦେ, ମରିଯାଉ ସେ।
ତ ମଣିଷ ନା ଆଉ କଣ? ଛାଡ଼, କଣ ମାରୁ ମାରୁ ମାରିଦବ ନା କଣ?
ମାରୁ ମାରୁ ମାରିଦେବି ଏଇଟାକୁ।
କାହିଁକି ମାରିଦବ ତାକୁ? ଏବେ କଣ ଚିନିର ଦୋଷ, ଏ ଗୀତାର କିଛି ଦୋଷ ନାହିଁ।
ଏ ସେ କାମ ବାଜେ ବନ୍ଦ କର। ଅଛଡ଼ ବେକକୁ ଏମିତି ଅଠା କାଠିଏ ପୁରେଇ ଦେଇଛ ଯେ ତାର ଆଉ ଖସି ଯିବାର ଉପାୟ ନାହିଁ। ଶୁଣ, ତମେ ମାନେ ଚକ୍ରାନ୍ତ କରି ଯେମିତି ମୋ ଝିଅକୁ ଫସେଇ ଦେଇଛ, ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ। 24 ଘଣ୍ଟା, ମାତ୍ର 24 ଘଣ୍ଟା ସମୟ ଦେଲି ଚଇତା। ଏଇ 24 ଘଣ୍ଟା ଭିତରେ ତୁ ଯଦି ମୋ ଟଙ୍କା ନ ଦଉ, ତାହେଲେ ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଶୁଝିବ। କାଲି ଯୋଉ ଘଇତା ମାଇପେ ଦିଟା ମୋ ଜମି ଚାଷ କରିବ।
ମରିଯିବୁ, ମରିଯିବୁ ସେ ହାତେ।
ଏ ଗୀତା, ତା ତ ଭୁଲ ହେଇଯାଇଛି, ଆଉ ସେ ଫେରି ଆସିବ। କଥାକୁ ନ ବଢେଇକି ତ ଏଇଠି ସମାଧାନ କରିଦେ। ତୋ ବାପାଙ୍କ ତୁ କିଛି ଜଣ ସମାଧାନ କର, ହାତ ସମାଧାନ କରିଦେଇକି ଯା ତୁ।
ମୋର ଭୁଲ ହେଇଯାଇଛି ବାପା, ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ବରଂ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ମୋ ଭାଇର ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। କଥା ଦଉଛି, ବଞ୍ଚିଥିବା ଯେ ଆପଣଙ୍କ କରଜ ସୁଝିକି ମରିବି। ମତେ ଖାଲି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ସମସ୍ୟାର ସମାଧାନ ହବ? କୁହନ୍ତୁ ସାନ୍ତେ, କୁହନ୍ତୁ, କୁହନ୍ତୁ।
ହଁ ସାନ୍ତେ, ହଁ।
ଶୁଣ,
ଶାନ୍ତି,
ଘଟଣାଟା ଯେତେବେଳେ ଘଟିଗଲାଣି ଆଉ ତ ଫେରି ଆସିବନି।
ବରଂ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟୀକୁ ଜ୍ୱାଇଁ ଭାବରେ ସ୍ୱୀକାର କରିନେବି।
ସାନ୍ତେ,
ଆପଣ ସତ କହୁଛନ୍ତି ସାର୍?
ମାତ୍ର ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତ ମାନିବା ପାଇଁ ଆମେ ରାଜି ଅଛୁ।
ଚିନ୍ମୟୀ ମୋ ଜ୍ୱାଇଁ ହବ, କିନ୍ତୁ ସେ ପୁରୀ ଯାଇ ତା ଜାତି ପରିବର୍ତ୍ତନ କରିବ। ଗୋଛାଇତରୁ ଅର୍ଦ୍ଧଶର୍ମା ହବ। ବ୍ରାହ୍ମଣ ହେଇ ସବୁଦିନ ପାଇଁ ମୋ ଘରେ ରହିବ। ଚିନ୍ମୟୀ ସହିତ ତମର କୌଣସି ସମ୍ପର୍କ ରହିବନି। ଦରକାର ପଡ଼ିଲେ ଚିନ୍ମୟୀ ତମମାନଙ୍କ ପାଇଁ ଶୁଦ୍ଧି ହେଇ ପଡ଼ିବ।
ଅସମ୍ଭବ। ମାଟି ଆକାଶ ହୁଏତ ଏକାଠି ହେଇଯାଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳି ଦେଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଦେବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଦୀନା ଗୋଛାୟତର ପୁଅ, ଚଇତା ଗୋଛାୟତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆରେ ବାह ବାହ ଚିନ୍ମୟ ବାହ, ଏତେ ଶୀଘ୍ର ବଦଳିଗଲ, ଏତେ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ଶେଷରେ ନିଜ ରକ୍ତକୁ ତମେ ଫାଙ୍କି ଦେଲ।
Oh, I say stop it, Gita, I say stop it!
But why? ଅଜାତି ପରିବର୍ତ୍ତନ କରି ତମେ ଷଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବ।
ଗୀତା, ପଦ୍ମକଳିଆ ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହଁ। ଏ ଝାଟି ମାଟି କୁଡ଼ିଆ ଆମ ନୂଆ ବୋଉର ହାତ ପରସା ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ନଡ଼ିଆ ଚାଞ୍ଚରେ ଯୋଉ ନିଦ ଅଛି, ଆମ ଭାଇର କାନ୍ଧ ଗାମୁଛାରେ ଯୋଉ ଖୁସି ଅଛି, ଏ ତମ ସାତମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ହଁ ଶୁଣ,
ଥାଉ, ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ମୋର ଯିବାର ପ୍ରଶ୍ନ ଉଠୁନି।
ତୁ ଯିବୁ।
ନାଇଁ ଭାଇ, ଏଇଟା କେବେ ବି ସମ୍ଭବ ନୁହଁ।
ବଞ୍ଚିବୁ।
ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇ ଯାଉଛି। ଯଦି ଭାଇର ମଙ୍ଗଳ ଚାହଁ, ଭାଇଠୁ ସବୁ ସମ୍ପର୍କ କାଟିଦେବୁ। କାଲି ଚିନ୍ମୟୀକୁ ନେଇ ମୁଁ ମୁକ୍ତି ମଣ୍ଡପ ଯିବି। ଆସୁଛି।
ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଚିନୁରେ, କେହି କଣ ନିଜ କଲିଜାଟାକୁ ଅଲଗା କରିଦେଇପାରେ? ତୁ ପରା ଆମ ଛାତିର କଲିଜା। ଭାଗବତ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବୁ ଦଉଥାଏ ବଳେ। ରାଜା ଦଶରଥଙ୍କ କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ କର୍ମ ଦୋଷ ପାଇଁ ଶବର ହାତରୁ ମରିଥିଲେ। ନିଜ କର୍ମ ଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ। ଦିନେ ଆମେ ସମସ୍ତେ ନିଜ ନିଜର କର୍ମଫଳ ଭୋଗିବୁ। ତୁ କୋଉ ଜନ୍ମରେ କି କର୍ମ ପୁଣ୍ୟ କର୍ମ କରିଥିଲୁ, ଏ ଜନ୍ମରେ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ଏ ଗାଁବାଲା ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ନାଇଁ ଭାଇ, ତମେ ସେମିତି କୁହନି, ସେମିତି କୁହନି ତମେ। ଏ ଗୀତା, ଗୀତା, ତମେ ଯାଅ, ତମେ ମୋର କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାର ଠାରୁ ତମେ ମତେ ଅଲଗା କରିଦିଅନି।
ତତେ ଯିବାକୁ ହବ ରେ ଚିନୁ। ତୁ ନଗଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ ତୋରି ପାଠ ପଢା ପାଇଁ ଚଇତା ପଣ୍ଡା ସାନ୍ତଙ୍କ ପାଖେ ଘରଟିଏ ବନ୍ଧା ପକେଇ କରଜ ଆଣିଥିଲା। କରଜ ସୁଝି ନ ପାରିଲେ ପଣ୍ଡା ସାନ୍ତେ ଘରଟାକୁ ନେଇଯିବେ, ତା ନହେଲେ ତୋ ଭାଇ।
ଆଉ ନୂଆ ବୋହୂ ତାଙ୍କ ପାଖରେ ଯାଇ ଗୋତେ ଖଟି ସୁଝିବେ। ଆରେ, କେତେ ଆଶା କରିଥିଲୁ ତୁ ପାଠ ପଢିବୁ, ବଡ ଚାକିରି କରି କରଜ ସୁଝି ଦବୁ। ହେଲେ ସେ ଆଶା ଭରସା ତ ସବୁ ତୁଟିଗଲା। ଶେଷରେ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ଚଇତା, ଆରେ ଠିଆ ହେଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଏଠୁ ଏଇଟାକୁ ଏଠୁ ବିଦା କରିଦେ, ବିଦା କରିଦେ ଏଇଟାକୁ।
ଏ ନୂଆ ବୋହୂ, ନୂଆ ବୋହୂ, ଏ ନୂଆ ବୋହୂ, ପରିସ୍ଥିତି ମତେ ବାଟବଣା କରିଦେଲା, ହେଲେ ତମ ଚିନୁ କେବେ ଭୁଲ ରାସ୍ତାକୁ ଯାଇନି। ଏ ନୂଆ ବୋହୂ, ଜେଲ ଜରିମାନା ଫାଶୀ ପ୍ରତି ମୋର ଭୟ ନାହିଁ, ହେଲେ ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ରହିବି ମୁଁ।
ଆଜିଠାରୁ ଏ ଘରେ ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ନୂଆ ବୋହୂ
କି ନୂଆ ବୋଉ ନୂଆ ବୋଉ ହେଇ ତମେ ମୋ କାନିରେ ଆଉ ମୁହଁ ପୋଛିବନି। କହିବନି ନୂଆ ବୋଉ ମୋ ପାଇଁ ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ଖରଡ଼ି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ।
ନୂଆ ବୋହୂ, ତମେ ସେମିତି କୁହନି।
ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଆକାଶକୁ ଜହ୍ନ ଫେରେ। ହେଲେ ତମେ ଏମିତି ଜାଗାକୁ ଯିବ ଯେ ଆଉ ସେଠୁ ଜମା ଫେରିବନି। ଯୋଉ ନୂଆ ବୋଉ କାନିରେ ତମେ ମୁହଁ ପୋଛୁଥିଲ, ସେଇ ନୂଆ ବୋଉ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋଉ କୋଳରେ ତମେ ମଥା ରଖିକି ଶୋଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ମୁଣ୍ଡ ଧୋଇକି ଗାଧେଇବ। ଆଉ ଏ ଘରେ ତମ ପାଦ ପଡ଼ିଲେ ପବିତ୍ର ହବା ପାଇଁ ତମେ ଯାଇ ଗଙ୍ଗାରେ ସ୍ନାନ କରିବ।
ଆରେ ଚୈତି, ଆଉ କାହିଁକି ଲୋ ଭଲ କହୁଛୁ? ଏ ଚିନ୍ତା ଯଦି ଆମ ଝିଅ ହେଇଥାନ୍ତା, ତାକୁ ଶାଶୁ ଘରକୁ ବିଦା କରିଥାନ୍ତୁ ନା ନାହିଁ? ମନକୁ ବୁଝେଇ ଦେଲ, ଏ ଚିନୁଟା ଆମର ଝିଅ, ତାକୁ ଶାଶୁ ଘରକୁ ବିଦା କରିଦବା, ବିଦା କରିଦେ।
ନା, ମୋ ଦାଦା କୁଆଡେ ଯିବେନି। ମୋ ଦାଦା କୋଉଠିକି ଯିବେନି।
ଶୁଣ ଚିନୁ, ଯଦି ତୁ ଏ ଘର ମଙ୍ଗଳ ଚାହୁଁଛୁ, ତାହେଲେ ତୁ ଏ ଘରକୁ କେବେ ଆସିବୁନି। ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବନି। ମୋ ଚଇତା, ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ ଆଉ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହାଃ କୃଷ୍ଣ ବୋଲି ଯାଉ ଯିବ।
ବ୍ରହ୍ମର ସନ୍ଧାନ ମିଳିବ, ସୀତା ବ୍ରାହ୍ମଣ ସାଜିବ, ନାଶିବା ପାଇଁ ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟି ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ।
ॐ ପୁଣ୍ୟମଦଃ ପୁଣ୍ୟମିଦଂ ପୁଣ୍ୟାତ ପୁଣ୍ୟମୁଦଚ୍ୟତେ। ପୁଣ୍ୟସ୍ୟ ପୁଣ୍ୟମାଦାୟ ପୁଣ୍ୟମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦଂ ପୁଣ୍ୟାତ ପୁଣ୍ୟମୁଦଚ୍ୟତେ। ପୁଣ୍ୟସ୍ୟ ପୁଣ୍ୟମାଦାୟ ପୁଣ୍ୟମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦଂ ପୁଣ୍ୟାତ ପୁଣ୍ୟମୁଦଚ୍ୟତେ। ପୁଣ୍ୟସ୍ୟ ପୁଣ୍ୟମାଦାୟ ପୁଣ୍ୟମେବାବଶିଷ୍ୟତେ। ॐ ସ୍ୱାହା। ତାପରେ ଯାହାର ବ୍ରାହ୍ମଣ ପଇତା ସେ ପରା ସାଧି ଚଳନ୍ତି ଦେବତା। ତାପାଦେ ସଭି ମୁଣ୍ଡିଆ ମାରନ୍ତି, ପାଦ ଧୂଳି ଦେଇ ମୁଣ୍ଡରେ ବୋଳନ୍ତି। ମାୟା ସଂସାରରୁ ମୋହ ସେ ତୁଟାଇ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ମାୟା ସଂସାରରୁ ମୋହ ସେ ତୁଟାଇ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ନୀତି ଗାଉଥାଏ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ